ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ତାଙ୍କର ସମ୍ପର୍କୀୟ ଦିଅର ଗିରଫ ହୋଇଛନ୍ତି। ତେବେ ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ମାନସିଂପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ମହିଳାଙ୍କ ସ୍ୱାମୀ ଚିଲିକାରେ ମାଛ ବାହାଣ କରିବାକୁ ପ୍ରତିଦିନ ଚାଲିଯାଉଥିଲେ। ହେଲେ ଏହାର ସୁଯୋଗ ନେଇ ବିଶୁ ବେହେରା ନାମକ ତାଙ୍କର ଜଣେ ସମ୍ପର୍କୀୟ ଦିଅର ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ମହିଳାଙ୍କ ସହିତ ପ୍ରତିଦିନ ଅନୈତିକ ସମ୍ପର୍କ ରଖିଆସୁଥିଲା। ତେବେ ମହିଳା ଜଣକ ନିଜ ସ୍ୱାମୀଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ଟାଙ୍ଗୀ ପୁଲିସ ଅଭିଯୁକ୍ତ ଦିଅରକୁ ଡାକ୍ତରୀ ମାଇନା କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ବିଶୁ ବେହେରା।
ଘର?
ସୋର ମାନସିଂପୁର।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।